ନମସ୍କାର ଫ୍ରେଣ୍ଡ ମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଦୀପକ ମହାନ୍ତି, ନଗେନପାଲି ଗାଁ, ବରଗଡ଼ ଜିଲ୍ଲା, ଓଡ଼ିଶା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଦେଖନ୍ତୁ, କଳସ ଯାତ୍ରା ଆମ ଘର ପାଖରେ ଆରମ୍ଭ ହୋଇଯାଇଛି। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୋ ଘର ପାଖରେ ଶିବ ମନ୍ଦିର ପ୍ରତିଷ୍ଠା, ନାଗେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନ ଆଜି। ଲେଡ଼ିଜ୍ ମାନେ ଧାଡ଼ିକି ଧାଡ଼ି, ମୁଣ୍ଡରେ ଠାକୁରଙ୍କର କନା ବନ୍ଧା ହେଇଛି, କାଖରେ କଳସୀ, ଘଣ୍ଟ ହୁଳହୁଳି ନାଦରେ କମ୍ପି ଉଠୁଛି ଚାରିଆଡ଼। ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି, ଗାଡ଼ି ମଟର ସବୁ ଆସିବାରେ ଲାଗିଛି, ମୀନା ବଜାରର ଭିଡ଼। ପାଖ ଆଖ ଗାଁରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ। ମନ୍ଦିର ପ୍ରତିଷ୍ଠା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆପଣମାନେ ଦେଖିପାରୁଥିବେ, ବହୁତ ଲେଡ଼ିଜ୍ ଏଥିରେ ଭାଗ ନେଇଛନ୍ତି। ସମସ୍ତେ କଳସୀ ଧରି ଗାଁ ପୋଖରୀ ଆଡ଼କୁ ଗତି କରୁଛନ୍ତି। କାହା ହାତରେ ଭୋଗ ଥାଳି ତ କାହା ହାତରେ ଘଣ୍ଟ, କାହା ହାତରେ ଶଙ୍ଖ, ଆଉ ଲେଡ଼ିଜ୍ମାନଙ୍କ ମୁହଁରେ ହୁଳହୁଳି ନାଦ। କିଏ ମୋବାଇଲରେ ସୁଟିଂ କରୁଛି ତ କିଏ କ୍ୟାମେରାରେ ସୁଟିଂ କରୁଛି। ଫ୍ରେଣ୍ଡମାନେ, ମୋର ଯେତିକି ସମ୍ଭବ ମୁଁ ସେତିକି ସୁଟିଂ କରି ଆପଣଙ୍କୁ ଦେଖାଉଛି। ଆପଣମାନେ ମଧ୍ୟ ମୋ ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବିଳମ୍ବ ନକରି ସପରିବାର ସହିତ ଆସନ୍ତୁ, ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରନ୍ତୁ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଅନ୍ନକୂଟ ହେବ। ଏଠାରେ ସବୁ ପ୍ରକାର ସୁବିଧା କରାଯାଇଛି। ମୀନା ବଜାର ଆନନ୍ଦ ଉଠାନ୍ତୁ, ନାଗେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖୁଥିବାରୁ। ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ। ଭୁଲିବେନି, ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଫ୍ରେଣ୍ଡମାନେ, ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you.